बहुत पैसा ले लेगा।
ज़्यादा लगेगा। Hey guys, welcome back to my channel. Good morning to everyone guys. So ବର୍ତ୍ତମାନ ଦିଲ୍ଲୀରୁ ଆସିକି ଏବେ ହୋଟେଲ ବୁକ୍ କରିକି ଏବେ ରୁମ୍କୁ ଆସିଲି। ବିଶ୍ୱାସ କରନ୍ତୁ ଗାଇସ୍, ଆଜି ଆପଣମାନଙ୍କୁ ଟୋଟାଲ୍ କେମିତି କ'ଣ କଟକରୁ ଦିଲ୍ଲୀ ଆସିଲି, ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଏବେ କହିଦେବି। ଆଉ ଟିକେଟ୍ କ'ଣ ପ୍ରାଇସ୍ ଥିଲା, କେମିତି କେଉଁ ୱେରେ ଆସିଲି ଆଣ୍ଡ କ'ଣ କ'ଣ ମେଟ୍ରୋ ନେଇକି କେମିତି କ'ଣ ଆସିବ, ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ପୁରା କହିଦେବି। ଆଉ ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ି ରହିକି ଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ହଁ guys, do like my channel and ହଁ, ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ହେଇଥାନ୍ତୁ, ଆପଣମାନଙ୍କ କାମରେ ବି ଆସିପାରେ। ସୋ ଚାଲନ୍ତୁ, କ'ଣ ହେଲା ଆଜି ହେଲା। ପ୍ରଥମେ କ'ଣ କହୁଛି ପଚାର ଦେ। କ'ଣ ବାହାରିଛୁ ଆମେ ଦିଲ୍ଲୀ। ଦିଲ୍ଲୀର ନା ଭିଡ଼ ଷ୍ଟେସନ, ଟ୍ରେନ୍ ଫାଙ୍କା ଥିବ, କାଶ୍ମୀର ଦେଖାଯିବ ଏବେ। दिल्ली हो गया ये। फाइनली 2 डेज ପରେ ଦିଲ୍ଲୀ ଆସିଗଲା।
तो भाई, बहुत पैसा ले लेगा।
ज़्यादा लगेगा। ପୁରା ଏଇ ଉପରେ ଯିବାକୁ ପଡ଼ିବ। हमारे टिकट एक स्पाइडरमैन है। ବର୍ତ୍ତମାନ ଦିଲ୍ଲୀରେ ମୁଁ ପହଞ୍ଚି ଯାଇଛି। ତାପରେ ଏବେ ହୋଟେଲ ନେବାର ଅଛି। ତାପରେ ପୁଣି ଆପଣମାନଙ୍କୁ ଦେଖିବି ରେଷ୍ଟ କଲା ପରେ। ଟିକେଟ୍ କାଉଣ୍ଟର, तो यहाँ पर टिकट काउंटर लगता है। ट्रू। କୋଉଠି?
अरे, सरोजन के पास इंडिया गेट नहीं है?
ବାପରେ, ମେଟ୍ରୋ ଯିବାକୁ ପଡ଼ିବ। ଆଉ କୋଉଟା ଏମିତି କରାଯାଏ ନା ଜାଣିଲେନି ତୁ? ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଡ୍ରେସ୍ କିଣିକି ଏଇଥିରେ ପଳେଇ ଆସିବ, ପଇସା ବଞ୍ଚିଯିବ। ପଇସା ବଞ୍ଚିଯିବ, ସେଇଥିପାଇଁ କହୁଛି। स्कैन करना है। ଏଇ ତ ହେଇଗଲା ସକ୍ସେସ୍ ନା ହଉନି? ତୋର ହବନି, मेरा अभी होगा।
क्यों नहीं हो रहा भाई?
हो गया मेरा, ତୋର ଲେଟ୍। ହଁ, ହେଲା। ଡାଇରେକ୍ଟ ସରୋଜିନୀ ନଗର, ସରୋଜିନୀ ନଗର ପୁଣି ଆମକୁ ହୋଟେଲ, ତାପରେ ସରୋଜିନୀ ନଗର। ଏତେ ଉଚ୍ଚାରେ ଦେଖ ଇଏ କେତେ ହେଇଛି। ହୋଇଗଲା ସରୋଜିନୀ ନଗର। ଏଇଟା ସରୋଜିନୀ ନଗର ତ, କିନ୍ତୁ ଯୋଉ ଦିଲ୍ଲୀ ଗେଟ୍ ଏଇ ସାଇଡ୍ରେ ନା। यहाँ पर है सरोजिनी मार्केट स्टार्टेड है। चल, यहाँ पर क्या है? ଭୁଲ ରାସ୍ତାରେ ଆସିଛୁ, ମାଙ୍କଡ଼ ମାନେ ଏଇଠି ଅଛନ୍ତି, ଦେଖିଲୁ ତ? ସେ ସାଇଡ଼୍ରେ ଦେଖ କେମିତି ଖୁସି। ଏଇଠି ବି ପାଖରେ ଅଛି ମାଙ୍କଡ଼ ଗୁଡ଼ା ସବୁ। ବହୁତ ଡର ଲାଗୁଛି ଆ ସହିତ ଗପି ଗପି, କାଳେ ଆସିକି ଝାମ୍ପି ଦେବେ ତ ମୋ ପଛରେ ମାଙ୍କଡ଼। ସି ପୁରା ସରୋଜିନୀ ମାର୍କେଟରେ ସବୁବେଳେ ମାଙ୍କଡ଼ ଦେଖିବା ପାଇବା ଅଧିକ। ବଟ୍ ବର୍ତ୍ତମାନ ଏବେ ହୋଟେଲ ଦେଖିବାର ଅଛି। ହୋଟେଲରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ସୋ ଗାଇସ୍, ଏବେ ଖାଇବାର ଅଛି କ'ଣ? ଦିଲ୍ଲୀର ପ୍ରଥମ ବ୍ରେକଫାଷ୍ଟ କରିବା ପାଉଛି ସିଙ୍ଗିଡ଼ା ଆଣ୍ଡ ବ୍ରେଡ୍। ସୋ ବର୍ତ୍ତମାନ ତା ସହିତ ଚଟୁଣି ଆଣ୍ଡ ତରକାରୀ। ସୋ ଚାଲନ୍ତୁ ଖାଇବା। ସୋ ଗାଇସ୍, ଇଏ ହେଉଛି ସିଙ୍ଗିଡ଼ା ତରକାରୀ। ଦିଲ୍ଲୀର ଫାଷ୍ଟ ଟାଇମ୍ ଫାଷ୍ଟ ଫୁଡ଼୍ ଖାଉଛି, ସୋ ଟ୍ରାଏ କରେ। ବହୁତ ସ୍ପାଇସି ଅଛି, ବଟ୍ କଟକ ଭଳିଆ ଲାଗୁନି। ତ ଖାଇସାରେ ଆପଣମାନଙ୍କ ପୁଣି କଥା ହେବି। ବହୁତ କିଛି ଢେର ସାରା କହିବାର ଅଛି ଆପଣଙ୍କୁ। ଚାଉଳ ଆଣିଛି ସତରେ? ଦେଖିଲି, ରାଜମା ଚାଉଳ ସତରେ ଆଣିଛି ନା ନାଇଁ? आ गया मेरी फेवरेट का राजमा चावल। ये का दिल्ली का ये फेमस है। तो how much price?
80।
It's okay, चलेगा, बट मैं ज़रूर इसको ट्राई करूँगी। राजमा चावल मेरी फेवरेट है, सो इसको मैं ट्राई करूँगी ज़रूर। वो वाह, ये तो स्पाइस है, लग कि ज़्यादा स्पाइस है। ଗାଇସ୍, କଟକରୁ ଦିଲ୍ଲୀ ଆସିବା ପାଇଁ ଟ୍ରେନ୍ ଥିଲା ଆମର। 2 ଦିନ ପୂର୍ବରୁ କଥା କହୁଛି କି ଯେଉଁ ଡେଟ୍ ଥିଲା କି ଯେ ଟ୍ରେନ୍ ଟିକେଟ୍ ଥିଲା, ତ ଆମର ଯାଇଥିଲୁ ମୁଁ 10ଟା ବେଳେ, ଦିନ 10ଟା ବେଳେ ଯାଇଥିଲି। ତ ଯେତେବେଳେ କି ଯାଇଥିଲି ଟ୍ରେନ୍ ଟିକେଟ୍ ବୁଝିବା ପାଇଁ, ସୋ ସେଇଟା ଦିନ 10ଟାରେ ହିଁ ଟ୍ରେନ୍ ଗୋଟେ ଥିଲା, ଯାହାକି କଟକରୁ ଦିଲ୍ଲୀ ଆସିବା ପାଇଁ। ସେଇଟା ଥିଲା ସେଇଟା 9 କି 8 ଆୱାର୍ସ, ମାନେ 8 ଘଣ୍ଟା କି 9 ଘଣ୍ଟା ପାଖାପାଖି ଥିଲା କି ଦିଲ୍ଲୀ ଆସି ପହଞ୍ଚି ପାରିବ। ତ ସେଇଟା ଏସିର ଥିଲା। କେତେ 1900 ପାଖାପାଖି ନେବ, 1900 ଟଙ୍କା ପାଖାପାଖି ନେବ ଟିକେଟ୍। ଆପଣମାନେ ଯାଇପାରିବେ 10ଟା ବେଳେ। ଆଣ୍ଡ ହଁ, ଆମେ ଯେତେବେଳେ ଟିକେଟ୍ ଦେଇଥିଲୁ, ସେତେବେଳେ ଅଲରେଡ଼ି ଟାଇମିଂ ପଳେଇଥିଲା। ତ ସେଇଥିପାଇଁ ରାତି 11:30ରେ ପୁଣି ଗୋଟେ ଟିକେଟ୍ କରିବା ପାଇଁ ବୁକ୍ କରାଯାଇଥିଲୁ। ତ ରାତି 11ଟାରେ ଆମେ ସବୁ ବାହାରିଲୁ, ମୁଁ ଆଣ୍ଡ ମୋ ସାନ ଭାଇ ସୋନୁ। ସୋ ମୁଁ ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଲୁ। ତାପରେ କ'ଣ ହେଲା ନା, 9ଟା, 9:30, 11:30ରେ କହିଥିଲେ ଟ୍ରେନ୍ ଅଛି, ବଟ୍ ତଥାପି 11:30ରେ ଟ୍ରେନ୍ ହେଲାନି। ତ ତାପରେ ଆମେ ବହୁତ ୱେଟ୍ କଲୁ। ତ ଟ୍ରେନ୍ ଟିକେ ଲେଟ୍ରେ ଆସିଲା। ତ ହେଇଗଲା 1:45, ରାତି 1:45ରେ କଟକରୁ ଦିଲ୍ଲୀ ଛାଡ଼ିଲା ଯେଉଁଟାକି ଟ୍ରେନ୍। ସେ ଟ୍ରେନ୍ର ଟିକେଟ୍ ପ୍ରାଇସ୍ ଥିଲା 450 ଟଙ୍କା ୱାନ୍ ପର୍ସନ୍ ପାଇଁ, that two general. ତ ଅଲରେଡ଼ି ଟିକେଟ୍ ଟ୍ରେନ୍ ତ ଏସିର ନଥିଲା। ତ ଅଲରେଡ଼ି ସେଇଟା ଆଗରୁ ଯେଉଁମାନେ ଚାହିଁବେ ସେଇଟା ବୁକ୍ କରିଦେବେ, ଯାହାକି ଏସି ଟିକେଟ୍ ମିଳିପାରେ କି ନର୍ମାଲ୍ ସେଇଟା କନଫର୍ମ ନାହିଁ। ବଟ୍ ଯେଉଁଦିନ କରିବେ ଆପଣମାନେ ମିଳିପାରିବନି। ତ ସେଇଟା ଆଗରୁ ଆପଣମାନେ କ'ଣ କରିବେ ନା, ବୁକ୍ କରିଦେବେ ଅନଲାଇନ୍ରେ। ତ ସେଇଟା ପ୍ରୋବ୍ଲେମ୍ ହୁଏ। ତ ଆମେ ସେଇଟା ପ୍ରୋବ୍ଲେମ୍ ଏତେ ଭୋଗିଛୁ ଗାଇସ୍, ମାନେ ଏତେ ମୁଁ ଭୋଗିଛି, ମାନେ ଏଇ ଜେନେରାଲ୍ ଟିକେଟ୍ କରିକି ବହୁତ ଭୋଗିଛି। ତ ଭୋଗିବାର କାରଣ କ'ଣ, ଆପଣମାନଙ୍କୁ ମୁଁ ଛୋଟ ଛୋଟ କ୍ଲିପ୍ ଦେଖେଇଦେବି। ମାନେ ସିଟ୍ରେ ପ୍ରଥମେ ବସ ଗଲା ପରେ ମୋତେ ତ ସିଟ୍ ମିଳିଗଲା ଭଗବାନ ଦୟାରୁ। ପ୍ରଥମେ ଏଣ୍ଟ୍ରି କଲି, ଟିକେ ଗୋଟେ ମିନିଟ୍ ଠିଆ ହେଲି। ତାପରେ ମୋତେ ଜଣେ ଡାକିକି ସିଟ୍ରେ ବସାଇଦେଲା। ତାପରେ ସୋନୁ ସେ ତାର ଅଲରେଡ଼ି ସିଟ୍ରେ ମିଳିଲାନି, ତ ଉପରକୁ ପଳେଇଲା। ତ କିଛି ମିନିଟ୍ ଘଣ୍ଟା ପରେ ଆମ ଦୁଇ ଜଣଙ୍କୁ ସିଟ୍ ଆରାମସେ ମିଳିଗଲା, କିନ୍ତୁ ଭିଡ଼ ପ୍ରବଳ ଥିଲା। ଆଉ ମାନେ ତାପରେ ସେ ଟ୍ରେନ୍ ଏତେ ବାଜ୍ୟ ଟ୍ରେନ୍, ଏତେ ବାଜ୍ୟ ଟ୍ରେନ୍ ଗାଇସ୍, ବିଶ୍ୱାସ କରନ୍ତୁ, ଯେଉଁଟା ଆମକୁ 9-10 ଘଣ୍ଟା ଭିତରେ ପହଞ୍ଚାଇ, ସେଇଟା ଲାଗିଗଲା 24, 26, 27, 28 ଘଣ୍ଟା ଲାଗିଗଲା। ଯାହାକି ମୁଁ ମୋ ଜୀବନରେ, ଲାଇଫ୍ରେ ପ୍ରଥମ ଥର ପାଇଁ ଯେଉଁଟାକି ଟ୍ରେନ୍ରେ ଗୋଟିଏ ଘଣ୍ଟା, ଗୋଟିଏ ଦିନ, ସରି, ଗୋଟିଏ ଘଣ୍ଟା କହୁଛି, ଗୋଟିଏ ଦିନ ମୁଁ ଟ୍ରେନ୍ରେ ରହିଛି। ମୋ ଜୀବନରେ କେଉଁଠି କେବେ ଏମିତି ରହିନଥିଲି। 2-3 ଘଣ୍ଟା, 5 ଘଣ୍ଟା ଲାଗିଥାଏ, ବଟ୍ ଏଇଟା ଗୋଟିଏ ଦିନ ରହିଥିଲି। That two brush କରିପାରିଲି ନଥିଲି। ଆଉ ବାଥରୁମ୍ ତ ଏତେ ଆପଣମାନେ ଜାଣିଥିବେ, ଜେନେରାଲର ଏତେ ବି ସଫାସୁତୁରା ନଥାଏ, ଜମା ବି ହାଇଜିନିକ୍ ନଥାଏ। ତ ସେଇଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଲା। ତ ମୁଁ ବ୍ରସ୍ ବି କରିନଥିଲି, that two ଖାଇ ବି ନଥିଲି, ଗାଧେଇ ନଥିଲି, କିଛି ବି କରିନଥିଲି, ସେମିତି ବସିଥିଲି। ତାପରେ ମୁହଁ ଟିକେ ପାଣି ଧୋଇଥିଲି, ମୋର ଭୋମିଟିଂ ଷ୍ଟାର୍ଟ ହେଲା, ମୋର ସ୍କିନ୍ ଆହୁରି ରାଶି ହେଲା, ତ ବହୁତ କୁଣ୍ଡେଇ କୁଣ୍ଡେଇ ଷ୍ଟାର୍ଟ ହେଲା, ବହୁତ କିଛି ପ୍ରୋବ୍ଲେମ୍। ତଥାପି ଧୁଆ ଧୁଇ ହେଲି, ବାଥରୁମ୍ ଗଲି, ସବୁ ଏସବୁ ଆସିଲି। ବିଶ୍ୱାସ କରନ୍ତୁ, ଲାଇଫ୍ରେ କେବେ ବି ଆପଣମାନେ ଜେନେରାଲ ଟିକେଟ୍ କେବେ ବି କରିବେନି ଯଦି ଦୂରକୁ ଆସୁଛନ୍ତି। ସୋ ଆପଣମାନେ ନିଜେ ଏସି ବୁକ୍ କରିପାରିବେ। ଆଣ୍ଡ ହଁ, ଗୋଟେ କଥା ଯେ ଦିଲ୍ଲୀରେ ଆସିଲା ବେଳକୁ ପୁରୀରୁ ଜଣେ ଦିଲ୍ଲୀରେ ରହୁଥିଲେ, ତ ସେ ଭାଇ ତାଙ୍କ ନିଜ ଘର, ତ ସେଇଠି ଆମର ତାଙ୍କ ସହିତ ଫ୍ରେଣ୍ଡ ବି ହେଇଗଲୁ, ତାଙ୍କ ସହିତ ବହୁତ କିଛି କଥାବାର୍ତ୍ତା ହେଇଗଲୁ। ଆଣ୍ଡ ତାପରେ ଆସିଲା ପରେ ଆଉ ଗୋଟେ କଥା, ଯାହାକି ମୁଁ ଟିଫିନ୍ ଫିଫିନ୍ କିଛି ଆଣିନଥିଲି। ତ ମୋ ବୋଉ ମୋ ପାଇଁ ଅଲରେଡ଼ି ପରଟା କରିଥିଲା। ପରଟା ଅଲରେଡ଼ି ମୋତେ ଚାରିଟା ଦେଇଥିଲା। ତ କହିଲା, "ତୁ ରଖିଥା, ଖାଇ ଦେଇକି ଯିବୁ।" ସିଏ ମୋ ବୋଉ ଅଲରେଡ଼ି ଆଗରୁ ଜାଣିଦେଇଛି ମୋତେ ଭୋକ ଲାଗିବ କ'ଣ ନାହିଁ। ସିଏ ଅଲରେଡ଼ି ମୋ ଆଗ ପୁରେଇକି, ସକ୍ସ ଫକ୍ସ ପୁରେଇକି ମୋର ରଖିଦେଇଥିଲା, ଯାହାକି ସେଇଟା କାମରେ ଆସିଲା। ଆଉ ଯଦି ବୋଉ ସେ ପରଟା ନ ଦେଇଥାନ୍ତେ, ସେ ମାନେ ବିଶ୍ୱାସ କରନ୍ତୁ, ମାନେ ମୁଁ ତ ଭୋକରେ ମରିଯାଇଥାନ୍ତି ନା କ'ଣ ହେଇଥାନ୍ତି ଭଗବାନ ଜାଣେ। ମୋ ତ ମୁଣ୍ଡ ବୁଲଉଥାଏ, ବହୁତ କିଛି ପ୍ରୋବ୍ଲେମ୍ ହେଉଥାଏ। ତ ମୋ ବୋଉର ସେଇ ରୁଟି, ଚାରିଟା ରୁଟି କାମ ଦେଲା। ରାତି 11ଟାରେ ଥରେ, ଦିନ 12ଟାରେ ଥରେ, ଏଇ ଦୁଇଥର କାମ ଦେଲା। ମୁଁ ଦୁଇଟା ଖାଇଲି ଆଉ ସୋନୁ ଦୁଇଟା ଖାଇଲା। ତାପରେ କ'ଣ ହେଲା ନା, ଟ୍ରେନ୍ ଓହ୍ଲେଇଲୁ ଦିଲ୍ଲୀରେ। ଦିଲ୍ଲୀରେ ଓହ୍ଲେଇଲା ପରେ ସେ ଭାଇ ଜଣା ନଥିଲା କି ମୁଁ ମେଟ୍ରୋ ବିଷୟରେ ଜାଣିନଥିଲି। ଆପଣମାନେ ତ ମେଟ୍ରୋ ଭିଡ଼ିଓ ଦେଖିଥିବେ, କ୍ଲିପ୍ ଦେଖିଥିବେ। ମେଟ୍ରୋରେ ଆମେ ଟିକେଟ୍ କଲୁ 30 ଟଙ୍କା ସରୋଜିନୀ ନଗର। ଆଉ ଅଟୋବାଲା ପଚାରିଲି, ସେ କହିଲେ 250 ଟଙ୍କା। କି ଆପଣମାନେ କେବେ ବି ଅଟୋରେ ଆସିଯିବେନି, ତ ବହୁତ କିଛି ପଇସା ନେବ। ତ ସରୋଜିନୀ ଯେଉଁ ସରୋଜିନୀ କି ଯିବା, ସରୋଜିନୀ ନଗର କି ମାର୍କେଟ ହଉ, ଯେଉଁ ଜାଗା ଚାହିଁବେ, ମେଟ୍ରୋ ପାଖରେ, ଯେଉଁଠିକି ଷ୍ଟେସନ୍ ପାଖରେ ମେଟ୍ରୋ ଅଛି, ତ ଆପଣମାନେ ମେଟ୍ରୋରେ ଟିକେଟ୍ ବହୁତ କମ୍ ପ୍ରାଇସ୍ରେ କରିବେ, 10 ଟଙ୍କା, 20 ଟଙ୍କା ଭିତରେ କରିବେ। ତ ମେଟ୍ରୋରେ ବି ଆପଣମାନେ ପୁରା ଇଜିଲି, ଫ୍ରିଲି ଯାଇପାରିବେ। ଆପଣମାନେ ପୁରା ଫ୍ରେଶ୍ ହେବେ, ହାଇଜେନିକ୍ ଅଛି, ଆପଣମାନେ ସେ ଜାଗାରେ ପହଞ୍ଚି ପାରିବେ। ଆଉ ଟିକେଟ୍ ଥାଏ ଯେଉଁଟାକି ସ୍କାନ୍ କରିବା ପଡ଼େ, ସେଇଟା ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ଗୋଟେ ଟିକେଟ୍ କଲା ପରେ ତାକୁ ସ୍କାନ୍ କରିକି ଏଣ୍ଟ୍ରି ହେବ, ନହେଲେ ହେଇପାରିବନି। ବହୁତ କିଛି ଷ୍ଟ୍ରିକ୍ଟ ଅଛି ଦିଲ୍ଲୀରେ, ବହୁତ କିଛି ଜାଣିବାକୁ ପାଇଲି। ଆହୁରି ଏତିକି ତ ନାହିଁ, ମୁଁ ଆପଣଙ୍କ ଗୋଟେ କଥା ଯେ କି ଆମେ ରୁମ୍ ଯେତେବେଳେ କଟକରୁ ଦିଲ୍ଲୀ ପହଞ୍ଚିଲୁ, ଦିଲ୍ଲୀରେ ପହଞ୍ଚିଲା ପରେ ରୁମ୍ ଖୋଜିଲା ବେଳକୁ ଆମକୁ ଲାଗିଗଲା 5-6 ଘଣ୍ଟା, କାହିଁକିନା ସବୁଗୁଡ଼ା ଏକ୍ସପେନ୍ସିଭ୍, ଯାହାକି 5000, 4000 ଏବଭ୍, ଯେଉଁଟାକି ଆମର ଏତେ ଏକ୍ସପେନ୍ସ ବି ନେବାର କିଛି ଆବଶ୍ୟକ ନାହିଁ, କାହିଁକି ଆମେ ଏଠି ରହିବୁନି, କେବଳ ଇଭିନିଂରେ ରହିବୁ। ତ ଆସିଛୁ କେବଳ 2 ଡେଜ୍ ପାଇଁ, 2 ଡେଜ୍ ରହିବୁ, ତ ଏତେ କିଛି ଦରକାର ନାହିଁ। 2 ଡେଜ୍ ଭିତରେ ପୁଣି କଟକକୁ ପଳାଇବୁ। ତ 2 ଡେଜ୍ ପାଇଁ ଆମେ ବର୍ତ୍ତମାନ କମ୍ ରେଟ୍ରେ ବହୁତ କିଛି ହେଲା ପରେ ଲାଷ୍ଟ ଗୋଟେ ଚିପେଷ୍ଟ ହୋଟେଲ, ଯେଉଁଟାକି ଆପଣମାନେ ଦେଖିବେ, ଚିପେଷ୍ଟ ନୁହଁ, ନର୍ମାଲ୍ ହୋଟେଲ ଠିକ୍ ଅଛି। ତ ବହୁତ କମ୍ ପ୍ରାଇସ୍ରେ କି ଆପଣମାନେ 1000 ଭିତରେ କି 1500 ଭିତରେ ଆପଣଙ୍କୁ ମିଳିପାରିବ ଭଲ ରୁମ୍। ତ ଆପଣମାନଙ୍କୁ ମୁଁ ରୁମ୍ ଦେଖାଇ ଦେଉଛି। ରୁମ୍ ସି ଗାଇସ୍, ଇଏ ହେଉଛି ସେଇ ରୁମ୍। ଆଣ୍ଡ ହଁ, ଏଇ ଭିତରେ ଗୋଟେ ବାଥରୁମ୍ ଅଛି, ଆପଣମାନେ ବାଥରୁମ୍ ଟଏଲେଟ୍ ସବୁ କରିପାରିବେ। ଆଣ୍ଡ ହଁ, ଇଏ ସେ ରୁମ୍। ସୋ ଆପଣମାନେ ଦେଖିଲେ, ଇଏ ଥିଲା ଦିଲ୍ଲୀର ହୋଟେଲ, ଚିପେଷ୍ଟ ହୋଟେଲ। ଆପଣଙ୍କୁ ଆହୁରି ବହୁତ କିଛି ଦେଖେଇବି ଗାଇଜ୍। ଆଣ୍ଡ ହଁ, ଆପଣମାନେ ଏମିତି ବ୍ଲଗ୍ରେ କଣ୍ଢେଇଥାନ୍ତୁ। ଆଣ୍ଡ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ ସରୋଜିନୀ ନଗର ମାର୍କେଟ ବ୍ଲଗ୍, ଯେଉଁଟାକି ବହୁତ କିଛି ଶସ୍ତା ଜିନିଷ ମିଳୁଛି ଶୁଣିବାକୁ ପାଇଛି। ତ ଆପଣମାନଙ୍କୁ ଦେଖିବି, ଆପଣମାନେ ଏମିତି ବ୍ଲଗ୍ରେ କଣ୍ଢେଇଥାନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଟୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ।